ନମସ୍କାର, ସନ୍ଧ୍ୟା 6ର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଆୟଠାରୁ 400 ଗୁଣ ଅଧିକ ସମ୍ପତ୍ତି, 38 ପ୍ଲଟ୍, 48 ଲକ୍ଷ କ୍ୟାସ୍ ମଧ୍ୟ ଜବତ। Odisha Police Housing Welfare Commissioner Deputy Manager Bidyut Ranjan Bhol ଗିରଫ, କୋର୍ଟ ଚାଲାଣ। ବେଆଇନ ଭାବେ କରୁଥିଲେ ଅର୍ଥ ଆଦାୟ, ସ୍କାନରରେ ରଖି ତଦନ୍ତ କରିଥିଲା ଭିଜିଲାନ୍ସ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ, ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି। ଆଗାମୀ 48 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି ସାଙ୍ଗକୁ କାଳବୈଶାଖୀର ତାଣ୍ଡବ। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି। ପଶ୍ଚିମରେ ବଢ଼ିବ ତାତି। ପୁରୀରେ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ବାହାର କରାଗଲା ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପ ଡଙ୍ଗା। ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ କରାଯିବ ପ୍ରସ୍ତୁତ, ଦିଆଯିବ ପାରମ୍ପରିକ ରଙ୍ଗ। ବରଗଡ଼ରୁ ଗିରଫ ହେଲା ବଲାଙ୍ଗୀରର କଫ୍ ସିରପ୍ ଡନ୍। ସାନନେଗି ସମେତ 7 ନିଶା ମାଫିଆ ଗିରଫ। ବନ୍ଧୁକ, ଗଞ୍ଜେଇ ସହ କାର ଜବତ। ସାମାନ୍ୟ କଥାରେ ବୁଲିଲା ଖଣ୍ଡା, ଗଡ଼ିଲା ମୁଣ୍ଡ। ଡ୍ରାଇଭିଂ ଲାଇସେନ୍ସ ନେଇ ଖଣ୍ଡାରେ ହାଣି ଯୁବକଙ୍କୁ ହତ୍ୟା। ପୋଲସରା ଥାନା ଅଧୀନ କେନ୍ଦୁବାଡ଼ି ଗ୍ରାମରେ ଅଘଟଣ। ମୃତକ ବିକ୍ରମ ସେଠୀ, ଅଭିଯୁକ୍ତ ଗିରଫ। ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁ ପଲ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଦଳ ଦଳ ଭାଲୁ। ସନ୍ଧ୍ୟା ହେଲେ ଗାଁରେ ଉତ୍ପାତ କରୁଛନ୍ତି। ଭାଲୁ ଭୟରେ ଗାଁରେ ତାଟି କବାଟ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖରାଦିନେ ନକଲି ମୃଦୁ ପାନୀୟ ବେପାର। ନକଲି ପ୍ରଡକ୍ଟ ତିଆରି କରୁଥିଲେ, ବଜାରକୁ ସପ୍ଲାଏ ମଧ୍ୟ କରୁଥିଲେ। ଉଦଳା ରାଇଦଣ୍ଡିଆ ଗାଁରେ ନକଲି ମୃଦୁ ପାନୀୟ କାରଖାନା ଉପରେ ଚଢ଼ଉ କରିଛି ଫୁଡ୍ ସିକ୍ୟୁରିଟି ବିଭାଗ ଓ ଉଦଳା ପୁଲିସ। ଗାଁର ସିପୁନ ବେହେରା ନିଜ ଘରେ ବେଆଇନ ଭାବରେ ମେସିନ୍ ପକାଇ କେମିକାଲ୍ସ ଓ କ୍ଷତିକାରକ ରଙ୍ଗ ମିଶାଇ ପ୍ରସ୍ତୁତ କରୁଥିଲେ ଥଣ୍ଡା ପାନୀୟ, ଯାହା ଉପରେ ତିଆରି ତାରିଖ କିମ୍ବା ଏକ୍ସପାୟରି ତାରିଖ ଉଲ୍ଲେଖ ନଥିଲା। ବିଭାଗ ପକ୍ଷରୁ ଚଢ଼ଉ ପରେ ବୋତଲ, ଲେବଲ ସହ ରଙ୍ଗ ଆଦି ଜବତ କରାଯାଇଛି। ଆୟଠାରୁ 400 ଗୁଣ ଅଧିକ ସମ୍ପତ୍ତି ଠାବ ହୋଇଛି। 38ଟି ପ୍ଲଟ୍, 48 ଲକ୍ଷ କ୍ୟାସ୍ ମଧ୍ୟ ଠାବ ହୋଇଛି। ଓଡ଼ିଶା ପୁଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଛି। ବେଆଇନ ଭାବେ ଅର୍ଥ ଆଦାୟ କରୁଥିଲେ, ଠିକାଦାରଙ୍କଠାରୁ ବଟି ମଧ୍ୟ ଆଦାୟ କରିଛନ୍ତି। ଭିଜିଲାନ୍ସ ତାଙ୍କୁ ସ୍କାନରରେ ରଖି ତଦନ୍ତ ଜାରି କରିଥିଲା। ତଦନ୍ତରେ ଜାଣିବାକୁ ମିଳିଥିଲା ଯେ ସେ ବଟି ଆଦାୟ କରିବା ସାଙ୍ଗକୁ ତାଙ୍କର ଅନେକ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତଦନ୍ତ ବେଳେ ତାଙ୍କର କୋଠାବାଡ଼ି, ଜମି ଠାବ କରାଯାଇଥିଲା। ପରେ ଭିଜିଲାନ୍ସ କୋର୍ଟରେ ଆବେଦନ କରାଯାଇ ୱାରେଣ୍ଟ ଆଣିଥିଲା ଭିଜିଲାନ୍ସ। ଠିକ୍ ଏହି ସମୟରେ ଭିଜିଲାନ୍ସକୁ ଖବର ମିଳିଥିଲା ଯେ ବେଆଇନ ଭାବରେ ଆୟ କରିଥିବା 5 ଲକ୍ଷ ଟଙ୍କା ନେଇ ସେ ଟ୍ରେନ୍ ଯୋଗେ ସମ୍ବଲପୁରରୁ ଭୁବନେଶ୍ୱର ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏତିକି ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଅଟକାଇ ତାଙ୍କ ଗାଡ଼ି ଯାଞ୍ଚ କରିବା ପରେ 5 ଲକ୍ଷ ଟଙ୍କା ମିଳିଥିଲା। ପରେ ୱାରେଣ୍ଟ ବଳରେ ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ଘର, ଅଫିସ, ଏହା ସହିତ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଥିବା ଘରେ ମଧ୍ୟ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଥିଲା। 34 ଭରି ସୁନା, ପ୍ରାୟ 48 ଲକ୍ଷ ନଗଦ ରାଶି ଜବତ କରାଯାଇଛି। 38ଟି ପ୍ଲଟ୍, ତମାଣ୍ଡୋରେ ଫ୍ଲାଟ୍, ବ୍ରହ୍ମପୁରରେ 2ଟି କୋଠା ଠାବ କରାଯାଇଛି। ବ୍ୟାଙ୍କରେ 18 ଲକ୍ଷ, ଇନ୍ସୁରାନ୍ସ 20 ଲକ୍ଷ ଟଙ୍କା ରହିଛି। ଅତ୍ୟଧିକ ଖରା ଯୋଗୁଁ ଅଂଶୁଘାତର ଶିକାର ହୋଇଛନ୍ତି ଯୁବକ। ମରାମତି କାମ ପାଇଁ ମୋବାଇଲ ଟାୱାର ଉପରେ ଚଢ଼ିଥିବା ବେଳେ ଅତ୍ୟଧିକ ଖରା ଯୋଗୁଁ ଅଂଶୁଘାତର ଶିକାର ହୋଇଛନ୍ତି ଯୁବକ। ବେହୋସ ହୋଇ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟାୱାର ଉପରେ ଫସି ରହିଥିଲେ। ଘଟଣା ଘଟିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ। ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ପୋଲସରାର ଟେକ୍ନିସିଆନ ସର୍ବେଶ୍ୱର ବେହେରା। ଖବର ପାଇ ସ୍ଥାନୀୟ ଯୁବକମାନେ ମାଲୁଦ ଅଗ୍ନିଶମ ବାହିନୀର ସହାୟତାରେ ସର୍ବେଶ୍ୱରଙ୍କୁ ଉଦ୍ଧାର କରାଯାଇଥିଲା। ଏବେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଂଶୁଘାତ ୱାର୍ଡରେ ରହି ସେ ଚିକିତ୍ସିତ ହେଉଛନ୍ତି। ବାଲେଶ୍ୱରରେ ଜନଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦବାଲି ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟ ପରିସରରେ ଘର ଜନଗଣନା ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏନ୍ଏସି ଅଧୀନରେ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଅଙ୍ଗନବାଡ଼ି କେନ୍ଦ୍ରର ଆଶା ଏବଂ ସିଆର୍ସିସି ମାନଙ୍କୁ ଏହି ଶିବିରରେ ସାମିଲ କରାଯାଇ ତାଲିମ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 70 ଜଣଙ୍କୁ ତାଲିମ ଦିଆଯାଇଛି।
ବାଙ୍ଗାଲୋରରେ ଥିବା ପ୍ରବାସୀ ଓଡ଼ିଆଙ୍କ ଉତ୍କଳ ଦିବସ ପାଳନ। ବାଙ୍ଗାଲୋରରେ ଥିବା ରାଞ୍ଚେସ୍ ପ୍ରବାସୀ ଓଡ଼ିଆମାନେ ଉତ୍କଳ ଦିବସ ପାଳନ କରିଛନ୍ତି। ଓଡ଼ିଶାର ସମୃଦ୍ଧ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଗର୍ବ ଓ ଆନନ୍ଦର ସହିତ ପାଳନ କରିଥିଲେ ପ୍ରବାସୀ ଓଡ଼ିଆମାନେ। ଉତ୍ସବର ଆରମ୍ଭ ହୋଇଥିଲା ଦିବ୍ୟ ଜଗନ୍ନାଥ ମନ୍ଦିର ଦର୍ଶନ ସହିତ, ଯାହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସୁନ୍ଦର ରଙ୍ଗୋଲି ଡିଜାଇନ ଗୁଡ଼ିକ ଆୟୋଜିତ ସ୍ଥଳକୁ ରଙ୍ଗୀନ କରିଦେଇଥିଲା। କାର୍ଯ୍ୟକ୍ରମରେ ଭକ୍ତି, ସଂସ୍କୃତି ଏବଂ ଆଧୁନିକ ଉର୍ଜାର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳିଥିଲା। ଏହା ସହିତ ସୁମଧୁର ଓଡ଼ିଆ ଗୀତ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ପ୍ରଦର୍ଶନୀ ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ବିଶେଷ ଆକର୍ଷଣ ଥିଲା ଛୋଟ ପିଲାମାନଙ୍କର ର୍ୟାମ୍ପ ଶୋ, ଯେଉଁଠାରେ ପାରମ୍ପରିକ ପୋଷାକରେ ପିଲାମାନେ ଓଡ଼ିଶାର ସଂସ୍କୃତିକୁ ପ୍ରଦର୍ଶନ କରିଥିଲେ। ଶେଷରେ କାର୍ଯ୍ୟକ୍ରମର ଆକର୍ଷଣ ସାଜିଥିଲା ରୁଚିକର ଓଡ଼ିଆ ଖାଦ୍ୟ, ଯେଉଁଠାରେ ସମସ୍ତେ ଓଡ଼ିଶାର ସ୍ୱାଦିଷ୍ଟ ପାରମ୍ପରିକ ଖାଦ୍ୟର ମଜା ଉଠାଇଥିଲେ। କୋରାପୁଟ ପୁଲିସକୁ ବଡ଼ ସଫଳତା ମିଳିଛି। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ପୁଲିସ ଦ୍ୱାରା 561 କେଜି 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ମାଛକୁଣ୍ଡ ଥାନା ବଡ଼ କିଚବ ନଦୀଘାଟ ନିକଟରୁ 25ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରାଯାଇଛି। ବାହାର ରାଜ୍ୟକୁ ହୋଇଥାନ୍ତା ଗଞ୍ଜେଇ ଚୋରା ଚାଲାଣ। ନଦୀଘାଟ ନିକଟରେ ଥିବା ଗଞ୍ଜେଇ ସବୁକୁ ମାଡ଼ି ବସିଛି ପୁଲିସ। ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 24 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଓଡ଼ିଶାରେ ଏବେ ପାଣିପାଗର ଦୁଇଟି ରୂପ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଅନ୍ୟପଟେ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ କରି ସକାଳ 10ଟା ପରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍। ଏଲ୍ପିଜି ନେଇଥିବା ହିତାଧିକାରୀଙ୍କ ହେବ eKYC। ଲୋକସେବା ଭବନରେ ତୈଳ କମ୍ପାନୀ ସହିତ ବୈଠକ ପରେ ଯୋଗାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସହରାଞ୍ଚଳଗୁଡ଼ିକରେ ଭଡ଼ା ନେଇଥିବା ଲୋକେ ମଧ୍ୟ ପିଏନ୍ଜି କନେକ୍ସନ ନେଇପାରିବେ। ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚଳିତ ମାସ 20 ତାରିଖରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ତା ସହିତ ଅକ୍ଷୟ ତୃତୀୟା। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଚୈତ୍ର ପୂର୍ଣ୍ଣିମା ଅବସରରେ ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଛି ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପ ଡଙ୍ଗା। ଭୋଇ ସେବକମାନେ ଏଥିରେ ନିୟୋଜିତ ଥିବାବେଳେ ମହାରଣା ସେବକଙ୍କ ଦ୍ୱାରା ଅକ୍ଷୟ ତୃତୀୟା ପୂର୍ବରୁ ଚାପ ନିର୍ମାଣ କାର୍ଯ୍ୟ କରାଯିବ। ଏବେଠୁ ଚାଲିଛି ଜୋରଦାର ପ୍ରସ୍ତୁତି। ଗତବର୍ଷ ଚାପ ପରେ ଶାସ୍ତ୍ର ମୁତାବକ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସରିବା ପରେ ଅଥବା ହଳଦୀ ପାଣି ପରଦିନ ସମସ୍ତ 5ଟି ଡଙ୍ଗାକୁ ଭଙ୍ଗାଯାଇ ଭୋଇ ସେବାୟତମାନଙ୍କ ଦ୍ୱାରା ନରେନ୍ଦ୍ର ପୁଷ୍କରିଣୀ ଭିତରେ ବୁଡ଼ାଇ ଦିଆଯାଇଥିଲା। ନରେନ୍ଦ୍ରରେ ବୁଡ଼ାଇ ଦିଆଯାଇଥିବା ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପର 5ଟି ଡଙ୍ଗାକୁ ଆଜି ଚୈତ୍ର ପୂର୍ଣ୍ଣିମାରେ ପାଣି ଭିତରୁ ବାହାରକୁ ଉଦ୍ଧାର କରାଯାଇଛି। ଭୋଇ ସେବକମାନେ ବିଧିପୂର୍ବକ ଗୋଟିଏ ପରେ ଗୋଟିଏ ଡଙ୍ଗା ବାହାର କରିବା ପରେ ସଜାଇ ରଖିଛନ୍ତି। ପୁନର୍ବାର ମହାପ୍ରଭୁଙ୍କ ଜଳ କ୍ରୀଡ଼ା ପାଇଁ ଦୁଇ ଚାପକୁ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରାଯିବ। ପ୍ରତି ଚାପରେ ଦୁଇଟି ଡଙ୍ଗା ସଂଯୋଗ କରାଯିବା ସହିତ ଅତି ଆକର୍ଷଣୀୟ ଭାବରେ ସଜ୍ଜିତ କରାଯିବ। ନନ୍ଦା ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହ ବିଜୟମାନ କରିବେ। ସେପରି ଭଦ୍ରା ଚାପରେ ରାମକୃଷ୍ଣ ଓ ପଞ୍ଚ ମହାଦେବ ବିରାଜମାନ କରି ଜଳକ୍ରୀଡ଼ା କରିବାର ବିଧି ରହିଛି। ବଲାଙ୍ଗୀରର କଫ୍ ସିରପ୍ ଡନ୍ ବରଗଡ଼ରୁ ଗିରଫ ହୋଇଛି। ଡନ୍ ସାନ ନେଗି ସହ 7 ନିଶା ମାଫିଆ ଗିରଫ ହୋଇଛନ୍ତି। ବନ୍ଧୁକ ସହ ଗଞ୍ଜେଇ ଜବତ ହୋଇଛି। 2ଟି କାର୍ ମଧ୍ୟ ଜବତ କରିଛି ସୋହେଲା ପୋଲିସ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବିଗୁଡୁଛି ଆଇନ ଶୃଙ୍ଖଳା ପରିସ୍ଥିତି। ସାମାନ୍ୟ କଥାରେ ବୁଲୁଛି ଖଣ୍ଡା, ଗଡୁଛି ମୁଣ୍ଡ। ପୋଲସରା ଥାନା ଅଧୀନ କେନ୍ଦୁବାଡ଼ି ଗ୍ରାମରେ ଜଣେ ଯୁବକଙ୍କୁ ସାମାନ୍ୟ କଥାକୁ ନେଇ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ଘଟଣାରେ ପୋଲସରା ପୋଲିସ ଅଭିଯୁକ୍ତ ପ୍ରଶାନ୍ତ କୋଠିଆଙ୍କୁ ଗିରଫ କରିଛି। ପୋଲସରା ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ ଗତ ରବିବାର ରାତିରେ ଅଭିଯୁକ୍ତ ପ୍ରଶାନ୍ତ କୋଠିଆ ଓ ମୃତ ଯୁବକ ବିକ୍ରମ ସେଠୀଙ୍କ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ଅସଲି ଏବଂ ନକଲିକୁ ନେଇ ବିତର୍କ ହୋଇଥିଲା। ପରେ ପ୍ରଶାନ୍ତ କୋଠିଆ ଏକ ଧାରୁଆ ଅସ୍ତ୍ର ଧରି ଘର ଭିତରେ ପଶି ବିକ୍ରମଙ୍କ ବେକ ଓ ହାତକୁ ଆକ୍ରମଣ କରିଥିଲେ। ଆହତ ବିକ୍ରମଙ୍କୁ ପ୍ରଥମେ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ବିକ୍ରମଙ୍କ ମୃତ୍ୟୁ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ସମ୍ପୂର୍ଣ୍ଣ ଚିତ୍ର। ତାଲଚେର ହିଙ୍ଗୁଳା କୋଇଲା ଖଣିରେ ଡମ୍ଫର ଅପରେଟରଙ୍କ ଉପରେ ଚଢ଼ିଯାଇଛି ଡମ୍ଫର। ଘଟଣାସ୍ଥଳରେ ଅପରେଟରଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କୁସୁମପାଳ ଗ୍ରାମର ଶ୍ରୀନିବାସ ଦେହୁରୀ। ସେ ହିଙ୍ଗୁଳା କୋଇଲା ଖଣିରେ ଡମ୍ଫର ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ତାଲଚେର ହିଙ୍ଗୁଳା କୋଇଲା ଖଣିରେ ଗତକାଲି ବିଳମ୍ବିତ ରାତିରେ ଶ୍ରୀନିବାସ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ହିଙ୍ଗୁଳା ଟାଇମ୍ସ ଅଫିସ ନିକଟରେ ଏକ ଡମ୍ଫର ତାଙ୍କ ଉପରେ ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ପରିବାର ଏବଂ ଖଣି କର୍ମଚାରୀଙ୍କ ପକ୍ଷରୁ ଖଣି ବନ୍ଦ ଆନ୍ଦୋଳନ କରାଯାଇଥିଲା। ପରେ ଘଟଣାସ୍ଥଳରେ ତାଲଚେର ବିଧାୟକଙ୍କ ସହିତ ପୁଲିସ ଓ କର୍ତ୍ତୃପକ୍ଷ ପହଞ୍ଚି କ୍ଷତିପୂରଣ ଦେବା ସହିତ ପରିବାର ଜଣକୁ ନିଯୁକ୍ତି ଦେବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡୁଛି 10,000 ଫାଇନ୍। ଆଜିଠାରୁ କଡ଼ାକଡ଼ି ହୋଇଛି ଯାଞ୍ଚ। ପିୟୁସି ସାର୍ଟିଫିକେଟ୍ କରିନଥିଲେ ସଙ୍ଗେ ସଙ୍ଗେ କଟୁଛି ଚାଲାଣ। ଆରଟିଓ ପକ୍ଷରୁ ବିଭିନ୍ନ ଛକରେ ହେଉଛି ଚଢ଼ାଉ। ଏଲ୍ପିଜି କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଘଟଣା ଦେଖିବାକୁ ମିଳିଛି ଅନୁଗୁଳରେ। ଏଲ୍ପିଜି କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅନୁଗୁଳ ସହରର ହେମସୁରପଡ଼ା ଛକରେ ଏକ ଗ୍ୟାସ୍ ମରାମତି ଦୋକାନରୁ ବେଆଇନ ଭାବରେ ମହଜୁଦ ରଖାଯାଇଥିବା 18ଟି ଗ୍ୟାସ୍ ସିଲିଣ୍ଡରକୁ ଜବତ କରାଯାଇଛି। ଏହି ଘଟଣାରେ ଯୋଗାଣ ବିଭାଗ ପକ୍ଷରୁ ଦୋକାନ ମାଲିକଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଉଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ କଳାବଜାରୀ ବିରୁଦ୍ଧରେ ଆଗାମୀ ଦିନରେ ମଧ୍ୟ ଏଭଳି ଅଭିଯାନ ଜାରି ରହିବ ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି। ହୁତୁହୁତୁ ହୋଇ ଜଳିଗଲା ହାଇୱା, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ନଳାଙ୍ଗ କୋର୍ଟ ନିକଟରେ ହାଇୱାରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଗାଡ଼ିଟି ଭଦ୍ରକରୁ ବାରିକପୁର ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଗାଁ ଦାଣ୍ଡରେ ବୁଲୁଛନ୍ତି ଭାଲୁପଲ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କେନ୍ଦୁଝର ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟବର୍ତ୍ତୀ ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଦଳ ଦଳ ହୋଇ ବୁଲୁଛନ୍ତି ଭାଲୁ। ଲୋକଙ୍କ ବାଡ଼ି ବଗିଚାରେ ଫଳୁଥିବା ଫଳ ଖାଇବା ଆଶାରେ ସଞ୍ଜ ନଇଲେ ଗାଁ ଭିତରକୁ ଭାଲୁପଲ ପଶି ଆସି ଏଣେ ତେଣେ ଧାଁ ଦୌଡ଼ କରିବା ସହିତ ଗଛରେ ଚଢ଼ି ବରକୋଳି ବେଲ ଖାଉଛନ୍ତି। ଲୋକେ ଭୟଭୀତ ହୋଇଛନ୍ତି। ରାତି ହେଲେ ପଦାକୁ ବାହାରୁନାହାନ୍ତି। ସେପଟେ ଭାଲୁଠୁ ଦୂରରେ ରହିବାକୁ ବନ ବିଭାଗ ପକ୍ଷରୁ ନିବେଦନ କରାଯାଇଛି। ଏପରିକି ଭାଲୁ ଘଉଡ଼ାଇବାକୁ ହେଲେ ସ୍ଥାନୀୟ ବନ କର୍ମଚାରୀଙ୍କ ସାହାଯ୍ୟ ନେବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ମା ତାରାତାରିଣୀଙ୍କ ନିକଟରେ ଆରମ୍ଭ ହୋଇଛି ଅଧରପଣା ନୀତି। ଖଲିକୋଟ ମା ତାରାତାରିଣୀଙ୍କ ପୀଠରେ ଆଜି ଆୟୋଜିତ ହୋଇଛି ଅଧରପଣା ନୀତି। ଆଜି ଭୋରୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା କରାଯିବା ପରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କର ଅଧରପଣା ନୀତି ଆରମ୍ଭ ହୋଇଥିଲା। ଆଜି ଭୋରୁ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜା କରାଯିବା ପରେ ରାଜରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କ ଅଧରପଣା ନୀତି ଆରମ୍ଭ ହୋଇଥିଲା। କେନ୍ଦୁଝର ଘସିପୁରା ପୁଲିସ ଦୁଇ ବାଇକ୍ ଗ୍ୟାଙ୍ଗ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୁଟେରାଙ୍କ ନିକଟରୁ 4ଟି ବାଇକ୍ ଜବତ କରିଛି ପୁଲିସ। ଗିରଫ ଅଭିଯୁକ୍ତମାନେ ଟୋଲଙ୍କପଡ଼ା ଗ୍ରାମର ପବିତ୍ର କୁମାର ଜେନା ଓ ଅମରଜ୍ୟୋତି ଜେନା। ଦେଓଗାଁ ଜାଗର ମେଳାରେ ଫକୀରପୁରର ସନ୍ତୋଷ କୁମାର ରଣାଙ୍କ ବାଇକ୍ ଲୁଟ୍ ଅଭିଯୋଗ ପରେ ଏକ ସ୍ୱତନ୍ତ୍ର ଟିମ୍ ବାଇକ୍ ଲୁଟ୍ର ତଦନ୍ତ କରି ଏହି ସଫଳତା ପାଇପାରିଛି ବୋଲି ଏସ୍ଡିପିଓ କହିଛନ୍ତି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଖୋଜୁଛି ପୁଲିସ। ସୁପାରି ପାଇଁ ହେଉଥିବା ଡିଲ୍ ବେଳେ ବନ୍ଧୁକ ବେପାରୀ ଗିରଫ ହୋଇଛି। ଜଣକୁ ଉଠାଇ ନେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱରରୁ ବନ୍ଧୁକ ବେପାରୀ ଗିରଫ ହୋଇଛି। 2ଟି ପିସ୍ତଲ ସହିତ 10 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୂର୍ବରୁ ଜଣକ ପାଇଁ ସୁପାରି ନେବା ଘଟଣାରେ ଗିରଫ ହୋଇଥିଲେ ଅଭିଯୁକ୍ତ। କମିଶନରେଟ୍ ପୁଲିସରେ ତାଙ୍କ ନାଁରେ ମାଳମାଳ ମାମଲା ରହିଛି। ପୁଲିସ ପାଇଁ ଥିଲେ ମୋଷ୍ଟ ୱାଣ୍ଟେଡ୍। ଅଭିଯୁକ୍ତ ହେଉଛି ସୁନ୍ଦରପଡ଼ା ତଳସାହିର ଅମରେଶ ରାଉତ ଓ ଓରଫ କାହ୍ନା ଗିରଫ ହୋଇଛି। କାହ୍ନା ନିକଟରୁ 2ଟି ସେମି ଅଟୋମେଟିକ୍ ପିସ୍ତଲ ଜବତ କରାଯାଇଛି। ରିଲ୍ସ କରିବା ପଡ଼ିଲା ମହଙ୍ଗା। ପାଣିରେ ଡେଇଁ ରିଲ୍ସ କରୁଥିବା ସମୟରେ ଏକ ଅଘଟଣ ଘଟିଯାଇଛି। ଘଟଣା ଘଟିଛି ଭଦ୍ରକ ବ୍ରିଜ୍ ଉପରୁ ପାଣିରେ ଡେଇଁ ରିଲ୍ସ କରୁଥିବା ବେଳେ ଅଘଟଣ ଘଟିଛି। ନଦୀରେ ଭାସି ଯାଇଛନ୍ତି ଦୁଇ ଯୁବକ। ଜଣେ ଯୁବକ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ନିଖୋଜ ରହିଛନ୍ତି। ଅଗ୍ନିଶମ ବିଭାଗ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରୁଛି। ଏଭଳି ଘଟଣା ଘଟିଛି ପୁରୁଣା ବଜାର ଥାନା ନିକଟ ସନ୍ତିଆ ବ୍ରିଜ୍ ଉପରେ। ଯୁବକ ଜଣକ କେନ୍ଦୁଝରରେ ହୋଇଥିବା ବେଳେ ଭଦ୍ରକରେ ରହି କାର୍ଯ୍ୟ କରୁଥିଲେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।